ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଗ୍ରୀଷ୍ମ ପ୍ରବାହରେ କଲବଲ କଲାଣି ପାନୀୟ ଜଳ ସମସ୍ୟା। କେଉଁଠି ଅଚଳ ହୋଇଛି ନଳକୂପ ତ କେଉଁଠି ଅଚଳ ପ୍ରକଳ୍ପ ଦେଖି ଲୋକଙ୍କ ଶୋଷ ମେଣ୍ଟୁଛି। ବୌଦ୍ଧ ଜିଲ୍ଲା ଧଳପୁର 7 ନମ୍ବର ୱାର୍ଡ଼ବାସୀ ପାନୀୟ ଜଳ ସମସ୍ୟା ନେଇ ପୁରୁଣା କଟକ ଧଳପୁର ପୂର୍ତ୍ତ ରାସ୍ତା ଅବରୋଧ କରିଛନ୍ତି। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗାଁରେ ମାତ୍ର ଦୁଇଟି ନଳକୂପ ରହିଛି। ଗୋଟିଏ ସେଥିରୁ 4 ମାସ ହେଲା ଅଚଳ ଥିବା ବେଳେ ଅନ୍ୟଟି 15 ଦିନ ହେଲା ବାହାରୁନି ପାଣି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ବି କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ଗ୍ରାମର ଶତାଧିକ ମହିଳା, ପୁରୁଷ ଗରା ବାଲ୍ଟି ରାସ୍ତା ଉପରେ ରଖିବା ସହ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ସ୍ଥାନୀୟ ପ୍ରଶାସନ ଆସି ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଜଳ ସମସ୍ୟାକୁ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।
ଆମ ଗ୍ରାମ ଧଳପୁର ପାତିକାରପଡ଼ା। ଆଜିକି 3-4 ମାସ ହେଲାଣି ନଳକୂଅ ଖରାପ ହେଇକି ପଡ଼ିଛି। ଆମ ଗ୍ରାମରେ ଦୁଇଟା ନଳକୂଅ, ଦୁଇଟା ନଳକୂଅରୁ ଗୋଟେ ନଳକୂଅ ଖରାପ ହେଇକି ପଡ଼ିଛି, ଗୋଟେ ନଳକୂଅ ଚାଲିଥିଲା। ଏଇ 15 ଦିନ 20 ଦିନ ହେଉଛି, ନଳକୂଅ ବି ଖରାପ ହେଇକି ପଡ଼ିଛି। ଆମେ ବାରମ୍ବାର ଗଲୁ ପଞ୍ଚାୟତକି, ପଞ୍ଚାୟତକି ଯାଇକି ସରପଞ୍ଚ ମହାଦେବକୁ କହିଲୁ ଯେ ନଳକୂଅ ସଜାଅ ବୋଲି, ନଳକୂଅ ସଜା ସଜା ବୋଲିକି ଏମିତି 15 ଦିନ 20 ଦିନ ହେଇଗଲାଣି, ନଳକୂଅ ସଜାଉନାହାନ୍ତି। ଆଜି ବି ଯାଇଥିଲୁ, କାଲି ବି ଯାଇଥିଲୁ, ଏମିତି 4-5 ଦିନ ହେଲାଣି ଦୌଡ଼ୁଛୁ, କେହି ସଜାସଜି ଆଜି କରୁନାହାନ୍ତି। ଲାଷ୍ଟରେ ନଳକୂଅ ବି ସଜାନ୍ତି, ପଇସା ଚାନ୍ଦା ବି ନିଅନ୍ତି, ଚାନ୍ଦା କରି ଦେଉ। ଆଜି ମଧ୍ୟ ଚାନ୍ଦା କରିଥିଲୁ 500 ଟଙ୍କା, 500 ଟଙ୍କା ଚାନ୍ଦା କରି ରଖାହେଇଛି ବି, ତଥାପି ମଧ୍ୟ ସେ ଆସିଲେନି, ତଥାପି ସେ ମଧ୍ୟ ଆସିଲେନି। ସେଇ ଯୋଗୁଁ ପାଣି ଅସୁବିଧା ଯୋଗୁଁ ଆମେ ରାସ୍ତା ଅବରୋଧ କରିଛୁ। ବର୍ତ୍ତମାନ ଆମର ପାଣି ଦରକାର, ପାଣି ଯେମିତି ଆମର ସଫିସିଏଣ୍ଟ ପାଣି ହେଉ। ଗାଧୋଇବା ପାଧୋଇବା ପାଇଁ ଅସୁବିଧା ହେଉଛି। ମହାନଦୀ 3-4 କିଲୋମିଟର ଏଠୁ, ମହାନଦୀକି ଛୁଆ ପିଲା ନେଇକି ଗାଧୋଇବାକୁ ଯାଉଛନ୍ତି, ପାଣି ପାଇଁ ଅସୁବିଧା। ଏମିତି ଲାଇନ୍ ବାଇ ଲାଇନ୍ ଧରିଛି, ଅଧଘଣ୍ଟା ନଳକୂଅ ଚାଲିଲେ ଅଧଘଣ୍ଟା ନଳକୂଅ ବନ୍ଦ ହେଇଯାଉଛି, ପାଣି ହେଉନି କି।